ବର୍ଷ ପରେ ଜେଲ୍ରୁ ମୁକୁଳିବେ ଦାରା ସିଂ। ଭଲ ବ୍ୟବହାର ପାଇଁ ମୁକ୍ତ କରିବାକୁ ସୁପାରିଶ କରିଛି ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ। ଅନ୍ୟ 55 ଜଣଙ୍କ ସହ ଦାରା ସିଂଙ୍କୁ ମଧ୍ୟ ମୁକ୍ତ କରିବାକୁ ରହିଛି ସୁପାରିଶ। କିଛି ଭେରିଫିକେସନ୍ ବାକି ରହିଥିବାରୁ ସମୟ ମାଗିଲେ ରାଜ୍ୟ ସରକାର। ଅଗଷ୍ଟ 15 ସୁଦ୍ଧା ପ୍ରକ୍ରିୟା ସାରି ମୁକ୍ତ କରିବାକୁ କହିଲେ ସୁପ୍ରିମକୋର୍ଟ। ବହୁ ଚର୍ଚ୍ଚିତ ଗ୍ରାହମ ଷ୍ଟେନ୍ସ ପୋଡ଼ି ମାମଲାରେ ଆଜୀବନ ସଜା କାଟୁଥିବା ଦାରା ସିଂ ଆଗାମୀ ଅଗଷ୍ଟ 15 ସୁଦ୍ଧା ଜେଲ୍ରୁ ମୁକୁଳି ପାରନ୍ତି। ଏନେଇ ଆଜି ଶୁଣାଣି ବେଳେ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ମନୋଜ ମିଶ୍ର ଏବଂ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ ଏଭଳି ସଂକେତ ଦେଇଛନ୍ତି। ଜେଲ୍ରେ ଭଲ ବ୍ୟବହାର କାରଣରୁ ମୋଟ 56 ଜଣଙ୍କୁ ମୁକ୍ତ କରିବାକୁ ସୁପାରିଶ କରିଥିଲା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ SRB। ଏହି ତାଲିକାରେ ରହିଛି ରବୀନ୍ଦ୍ର ପାଲ ଓରଫ ଦାରା ସିଂଙ୍କ ନାଁ। ଦାରାଙ୍କୁ ମୁକ୍ତ କରିବା ନେଇ ଗତ ଜୁଲାଇ 6 ତାରିଖରେ ବସିଥିଲା ଷ୍ଟେଟ୍ ସେଣ୍ଟେନ୍ସ ବୋର୍ଡର ବୈଠକ। ଦାରାଙ୍କୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲା ବୋର୍ଡ। ହେଲେ ତାଙ୍କର କିଛି ଭେରିଫିକେସନ୍ ବାକି ରହିଯାଇଥିବା ଆଜି ଶୁଣାଣି ବେଳେ ସୁପ୍ରିମକୋର୍ଟକୁ ଜଣାଇଥିଲେ ରାଜ୍ୟ ସରକାର। ଫଳରେ କୋର୍ଟ 15 ଅଗଷ୍ଟ ସୁଦ୍ଧା ସବୁ ପ୍ରକ୍ରିୟା ସାରି ତାଙ୍କୁ ମୁକ୍ତ କରିବା ପାଇଁ ପଦକ୍ଷେପ ନେବାକୁ କହିଛନ୍ତି। ନହେଲେ ଅଗଷ୍ଟ 19 ତାରିଖରେ ପରବର୍ତ୍ତୀ ଶୁଣାଣିରେ କୋର୍ଟ ନିଷ୍ପତ୍ତି କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଦାରାଙ୍କ ଓକିଲ ଏପି ସିଂ।
15 अगस्त 2026 को उसकी रिहाई के लिए माननीय सर्वोच्च न्यायालय ने डेडलाइन दे दी है कि 15 अगस्त 2026 तक आप उसे रिहा कर दें, नहीं तो फिर मैं 19 अगस्त को मैं देखूंगा मुझे क्या करना है।
कैदी को छोड़ने का फैसला लेने के बावजूद भी 15 अगस्त को या 26 जनवरी को छोड़े जाते हैं और बड़ी खुशी है कि आज दारा सिंह 15 अगस्त को हमारे बीच में होंगे।
1999ରେ କେନ୍ଦୁଝର ଜିଲ୍ଲା ମନୋହରପୁରରେ ଏକ ଭିଡ଼ ହିଂସା ଘଟଣାରେ ଅଷ୍ଟ୍ରେଲିଆର ଖ୍ରୀଷ୍ଟିଆନ ମିଶନାରୀ ଗ୍ରାହମ ଷ୍ଟେନ୍ସଙ୍କ ସହ ତାଙ୍କ ଦୁଇ ନାବାଳକ ପୁଅଙ୍କୁ ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଥିଲା। ଦାରା ସିଂ ଏହି ଭିଡ଼ ହିଂସାର ନେତୃତ୍ୱ ନେଇଥିବା ଅଭିଯୋଗରେ 2003ରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ଦାରା ସିଂଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡାଦେଶ କରିଥିଲେ। 2005ରେ ଓଡ଼ିଶା ହାଇକୋର୍ଟ ଏହାକୁ କୋହଳ କରି ଆଜୀବନ କାରାଦଣ୍ଡ ଦେଇଥିଲେ। 2011ରେ ସୁପ୍ରିମକୋର୍ଟ ମଧ୍ୟ ଦାରା ସିଂଙ୍କ ଆଜୀବନ କାରାଦଣ୍ଡକୁ କାୟମ ରଖିଥିଲେ। ସେବେଠାରୁ ଦାରା ସିଂ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ରହୁଛନ୍ତି। 26 ବର୍ଷରୁ ଅଧିକ ସମୟ ଧରି ସେ ଜେଲ୍ରେ ରହିସାରିଥିବାରୁ ଏବେ ତାଙ୍କ ମୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହ ଗଗନ ବିଶାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।